ଯଦି ଗୋଟେ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଲାଗେ, ମୁଁ କରେ। ମୁଁ ଏବେ ଫିଲହାଲ ଯାଇକି ତେଲୁଗୁ ମୁଭିରେ ଗୋଟେ ହିରୋଇନ୍ କ୍ୟାରେକ୍ଟର ବି କରିଛି। ସେଥିରେ ବହୁତ ଗାଉଁଲି କ୍ୟାରେକ୍ଟର କରିଛି। ଆଉ ଗୋଟେ ମୁଭି ମୁଁ କରିଛି, ଯେଉଁଟାକି ସୀତମ ଦାସ ସହିତ ମିତାଲି ଅପା, ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି। ମୋତେ ଯଦି ଗୋଟେ କ୍ୟାରେକ୍ଟର ଲାଗୁଛି ଏଇଟା ମୁଁ କରିପାରିବି, ଦେନ୍ ମୁଁ ସେଇଟା କରେ।
ଆଚ୍ଛା, ଅଲିଉଡ ସୁପରଷ୍ଟାରଙ୍କ ତରଫରୁ ଯଦି କୌଣସି ଏମିତି କ୍ୟାରେକ୍ଟର ଆସେ ଅଫର, ଆପଣ
ଯଦି ସେ କ୍ୟାରେକ୍ଟରରେ ଦମ୍ ଅଛି, ମୁଁ କରିବି। ଯଦି ସେ କ୍ୟାରେକ୍ଟର ମୋତେ ଲାଗୁଛି ମୁଁ କରିପାରିବିନି, ଦମ୍ ନାହିଁ, ମୁଁ କରିବିନି।
ଧନ୍ୟବାଦ।
Thank you. ପ୍ରଥମେ ତ ମୁଁ thank you କହିବି ବ୍ରଜ ସାର୍ଙ୍କୁ, ଯିଏକି 2 ବର୍ଷ ତଳେ ମୋତେ ଦେଖିକି, ମୋର ଗୋଟେ ଫଟୋ ଦେଖିକି ଷ୍ଟୋରି ଲେଖିଥିଲେ। ଫାଇନାଲି ମୁଁ ସେ କାମ କଲି। ଆଉ ମୋର ନୂଆ ଫିଲ୍ମ, ଫାଷ୍ଟ ଫିଲ୍ମ ଥିଏଟରରେ ରିଲିଜ୍ ହେଉଛି। ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି ଫିଲ୍ମ ରିଲିଜ୍ ହେବ, ରିଲିଜ୍ ହେବ। କୁହାଯାଏ କି ଲକ୍ରେ ଯଦି ଥିବ ଫିଲ୍ମ ରିଲିଜ୍ ହେବ, ଯଦି ତମ ଲକ୍ରେ ନଥିବ, ତମେ କେତେ ବି ଟ୍ରାଏ କର, କିଛି ହେବନି। ସ୍ପେଶାଲି thank you ଦେବି जो कि ଓମକାର ପାପା ସାର୍।
ଜଣେଇବି ମୋ ଫିଲ୍ମର ଡିରେକ୍ଟର ବ୍ରଜ ଅଙ୍କଲକୁ, ଯିଏକି ମୋତେ ଏ ଫିଲ୍ମରେ ନେଇଛନ୍ତି ଏବଂ ବହୁତ ହି ସୁନ୍ଦର ଚରିତ୍ରଟି ମୋର ଅଛି ଏବଂ ମୁଁ ବହୁତ ଖୁସି। ଶାନ୍ତିରାଜ ଖୋସଲା ସାର୍ଙ୍କର ସବୁ ସଙ୍ଗ ବହୁତ ସୁନ୍ଦର ହେଇଛି। ଆପଣମାନେ ସମସ୍ତେ ତ ଦେଖିଲେ, ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିଥିବ। ବେଶୀ କିଛି କହିବିନି। ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର ଏବଂ ଅଶୋକପତି ସାର୍ ମଧ୍ୟ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣେଇବି। ପ୍ଲିଜ୍ ସାର୍, ଟିକେ ଷ୍ଟେଜକୁ ଆସନ୍ତୁ, କାହିଁକିନା ଆପଣ।